ରହିଛି, ରହିବ। ଶହ ଶହ ବର୍ଷ ଧରି ଫୁଟବଲ ଖେଳ, ହକି ଖେଳ, କ୍ରିକେଟ ଖେଳ, ଭଲି ଖେଳ ସେ ପଡ଼ିଆରେ ହେଉଛି। ତେଣୁ ସରକାର ମୁଁ ଅନୁରୋଧ କରୁଛି, ଯଦି ତମେ ରୋଡ଼ ନେବ ବୁଲେଇକିରି ନିଅ, ଯଦି କେଉଁ ବିଲ୍ଡରକୁ ଦେବ ସାଡ଼େ ବୁଲେଇକି ଦିଅ, ଖେଳ ପଡ଼ିଆ ଟଚ୍ କରିବନି, ମଶାଣି ଟଚ୍ କରିବନି। ସାଂଘାତିକ ପରିସ୍ଥିତି ସୃଷ୍ଟି ହେବ ଯଦି ଏ ସରକାର ଆମ ନିବେଦନକୁ ଗ୍ରହଣ ନ କରନ୍ତି।
ଆଜ୍ଞା, କାଲି ଜଟଣୀ ଅଭିମୁଖେ ଆମେ ଯାଇଥିଲୁ, ନିଜର କ୍ୱେଶ୍ଚନ୍, ଜଟଣୀ ଅଭିମୁଖେ ଯାଇଥିଲୁ। ଜଟଣୀ ରାଜନୀତି ଏବେ ସରଗରମ ହେଇଛି, କିନ୍ତୁ ଲୋକଙ୍କୁ ଯାହା ଆମେ ପ୍ରତିକ୍ରିୟା ନେଲୁ, ଲୋକେ କହୁଛନ୍ତି ଗୋଟିଏ ଲୋକ ଯିଏକି ସୁର ରାଉତରାୟ ଜଟଣୀକି ଡେଭଲପ୍ କରିଛନ୍ତି, ଆଗକୁ ମଧ୍ୟ ଡେଭଲପ୍ କରି ଆମେ ତାଙ୍କ ସହିତ ଅଛୁ। ତାପରେ କ'ଣ କହିବେ?
ଶୁଣନ୍ତୁ, ମୁଁ ପିଲାଟି ଦିନୁ ଛାତ୍ର ଅବସ୍ଥାରୁ ଜଟଣୀ, ଭୁବନେଶ୍ୱର, ବାଲିଅନ୍ତା, ବାଲିପାଟଣା, ଖୋର୍ଦ୍ଧା ଧରି କାମ କରୁଛି। ତାପରେ ଚେୟାରମ୍ୟାନ୍ ହେଲି 67ରେ, ଜଟଣୀ ବ୍ଲକର କାମ କରୁଛି। 77ରୁ MLA ହେଇ ଆସିଲାଣି 6 ଥର, 3 ଥର ମନ୍ତ୍ରୀ, ଲୋକ କାମ କରୁଛି। ଯେଉଁ ସରକାର ଆସୁ ସମସ୍ତଙ୍କ ସହଯୋଗ।